ରେଳ ଲାଇନ୍ ପାଇଁ ଆଗରୁ ପୂର୍ବରୁ କେବେ କେହି କରିନାହାନ୍ତି। ଲୋକାଲି ସେମାନେ ବିଭିନ୍ନ ଦାବି କରିଛନ୍ତି, କିନ୍ତୁ PIL ପ୍ରଥମ ଥର ପାଇଁ ହାଇକୋର୍ଟରେ ଆମେ ଫାଇଲ୍ କଲୁ ଏଇଥିପାଇଁ ଯେ ଆମେ ଆଉ ଅନ୍ୟ କୌଣସି ରାସ୍ତା ପାଇଲୁ ନାହିଁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଭେଟିଲୁ, ଲେଖିଦେଲୁ, ବାରମ୍ବାର ଲେଖିଦେଲୁ। ତା ସତ୍ତ୍ୱେ ଓଡ଼ିଶା ସରକାର ଜମି ଦେଉନାହାନ୍ତି ବୋଲିକିରି 2012ରୁ ଏଇଟା ଘୁଞ୍ଚି ଘୁଞ୍ଚି ବର୍ତ୍ତମାନ 2025କୁ ଆସିଲାଣି। ରେଲୱେ ସବୁବେଳେ ଗୋଟିଏ ଦୋଷ ତା'ର ଦେଉଛି ଓଡ଼ିଶା ସରକାରଙ୍କ ଉପରେ ଯେ ଆମକୁ ଜମି ଦେଉନାହାନ୍ତି। କିନ୍ତୁ ଜମି ନ ମିଳିଲା ପର୍ଯ୍ୟନ୍ତ କାମ କରିପାରୁନାହାନ୍ତି, ଟେଣ୍ଡର କରିପାରୁନୁ, ମଝିରେ ମଝିରେ ରହିଯାଉଛି। ଯେତେବେଳେ ଆମେ ଦେଖିଲୁ ଯେ ଆଉ କୌଣସି ବାଟ ନାହିଁ, ଇଣ୍ଟରେଷ୍ଟ ନେଉନାହାନ୍ତି, ଆମେ ମୁଖ୍ୟମନ୍ତ୍ରୀ ଭେଟିଥିଲୁ 21/9/2018ରେ। ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସିଏ ସାଙ୍ଗେ ସାଙ୍ଗେ ପାଣ୍ଡିଆନ ସାହେବଙ୍କୁ ଦେଇଦେଲେ ଯେ ତୁମେ କଲେକ୍ଟରମାନଙ୍କୁ କୁହ କରିବା ପାଇଁ। ବହୁତ ଜୋରରେ କାମ ଆରମ୍ଭ ହେଲା। ଅଶୋକ ସିଂ ବୋଲି ଜଣକୁ ଆପଏଣ୍ଟମେଣ୍ଟ କରାଗଲା, ଯିଏ ଏକ୍ସପର୍ଟ ଥିଲେ ଲ୍ୟାଣ୍ଡ ଆକ୍ୱିଜିସନରେ। ସେ ସବୁ ଆରମ୍ଭ କରି ଜୋର କରି ଆରମ୍ଭ କଲାବେଳକୁ ତାଙ୍କର ଟର୍ମ ଥିଲା ମାର୍ଚ୍ଚ 2020 ପର୍ଯ୍ୟନ୍ତ। ତାକୁ ହଠାତ୍ ଅକ୍ଟୋବର 2019ରେ ତାଙ୍କ କାମ ସାରିଦେଲେ। କହିଲେ ନାଇଁ, ଆମେ ଆଉ ବାହାର ଲୋକ ରଖିବୁନି, ଆମର ନୂଆ ଲୋକ ଆମେ ଆପଏଣ୍ଟମେଣ୍ଟ କରିବୁ। ନୂଆ ଲୋକ ଯୋଗୁଁ ଆପଏଣ୍ଟମେଣ୍ଟ କଲେ, ସେ ଜଣେ ପିଲା ପ୍ରଥମ ଥର ପାଇଁ ସରକାରୀ ଚାକିରିରେ ପଶିଛନ୍ତି, ଲ୍ୟାଣ୍ଡ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ। ଆଉ ଇଏ ଯେଉଁ କମ୍ପ୍ଲିକେଟେଡ଼ ହେଇଛି ଲ୍ୟାଣ୍ଡ ଆକ୍ୱିଜିସନଟା, ସେଥିରେ ସେ ତୁମେ ବୁଝିପାରିବେନି। ତଥାପି ଅଶୋକ ସିଂ ଯାହା ଯାହା କରିଦେଇ ଯାଇଥିଲେ, ତାରି ବେସିସ୍ କରିକି ସେ କିଛି କିଛି କାମ କରୁଛନ୍ତି, କିନ୍ତୁ ଷ୍ଟାଫ୍ ତାଙ୍କୁ ଦିଆଗଲାନି। ଅମିନ ନାହିଁ, RI ନାହାନ୍ତି, ପିଅନ ନାହାନ୍ତି, କାହାକୁ ନେଇ ସେ କାମ କରିବେ?
କାହା କାହାକୁ ଅନ୍ତର୍ଭୁକ୍ତ କରାଯାଇଛି?
ହଁ, PILରେ ଆମେ ଅନ୍ତର୍ଭୁକ୍ତ କରିଛୁ ରେଲୱେର ଦୁଇ ଜଣ, ରେଲୱେ ମିନିଷ୍ଟ୍ରି ଆଉ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର। ଓଡ଼ିଶା ସରକାରଙ୍କର ଆମେ କରିଛୁ ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ସେକ୍ରେଟାରୀ ରେଭିନ୍ୟୁ ଏବଂ ତିନିଟା ଜିଲ୍ଲାର ଜିଲ୍ଲାପାଳ, ଦେଓଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼। ଏମାନଙ୍କ ନାଁରେ କରିଛୁ, କାରଣ ଏମାନେ ଦାୟିତ୍ୱ ଏମାନଙ୍କର ଜମି ପାଇବା ଏବଂ କନଷ୍ଟ୍ରକ୍ସନ୍ କରିବା। ଆମେ ଗୋଟେ କଥା ହାଇକୋର୍ଟକୁ ଜଣାଇବାକୁ ଚାହିଁଛୁ ଯେ ଏଇଟା ପ୍ରଥମେ ଯେତେବେଳେ ଆକ୍ସେପ୍ଟ ହେଲା, 810 କୋଟି ପ୍ରୋଜେକ୍ଟ ଥିଲା। 2018ରେ, 2016ରେ କହିଲେ ଯେ ଏଇଟା 1900 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ 3000 କୋଟି ଟଙ୍କା ହେଉଛି। ଇଏ ଯେଉଁ ଟଙ୍କା ଅଯଥା ଅପବ୍ୟୟ ହେଉଛି, ଏଇଟା ହେଉଛି ଜନସାଧାରଣଙ୍କ ଟଙ୍କା। ଏ ଜନସାଧାରଣଙ୍କ ଟଙ୍କାଟା ଅପବ୍ୟୟ ହେଉଛି ଏଇଥିପାଇଁ ଯେ ସରକାର ତାଙ୍କୁ ଜମି ଦେଉନାହାନ୍ତି। ବର୍ତ୍ତମାନ ମୋଟ ଉପରେ 260 ଏକର ଜମି ଓଡ଼ିଶା ସରକାର ନିଜ ଜମି ଯେଉଁ ଦେବା କଥା, ତାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦୀର୍ଘ 54 ବର୍ଷ ଧରି ଆନ୍ଦୋଳନ କରିଛୁ। ସମସ୍ତ ସୁବିଧା ସତ୍ତ୍ୱେ, ଦାବି ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ 260 ଏକର ସରକାର ନିଜ ଜମି, ଯାହାର ମାଲିକ ନିଜେ କଲେକ୍ଟର, ତାଙ୍କ ଗୋଟିଏ ଗଡ଼ର ଉପରେ ତାଙ୍କୁ ଜମିଟା ଅଧିଗ୍ରହଣ କରିକି ଲୋକ ଦେଇ ଦେଇହେବ, ସେଇଟା ଦେଇନାହାନ୍ତି। ଆଉ ମାତ୍ର 693 ଏକର ଯେ ପ୍ରାଇଭେଟ୍ ଜମି, ଯେଉଁଟାକୁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ତା'ର ହେଇନାହିଁ, ଯାହାଫଳରେ ଆମେ ଆଉ ଦେଖିଲୁ ବାଟ ନାହିଁ, ଆମେ ସେଥିପାଇଁ PIL file କଲୁ।
ଯେତେବେଳେ ଜନସ୍ୱାର୍ଥ ମାମଲା ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁଠି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁଠି ସମୂହ ସ୍ୱାର୍ଥ ବା ସାମାଜିକ ବିଧି ବ୍ୟବସ୍ଥାରେ ଯେଉଁ ବ୍ୟତିକ୍ରମ ହୁଏ, ଯେଉଁଠି ଜନସାଧାରଣ ଅତିଷ୍ଠ ହୋଇଯାଆନ୍ତି, ସେତେବେଳେ ବାଧ୍ୟ ହୋଇ ସେମାନେ କୋର୍ଟର ଆଶ୍ରୟ ନେଇଥାନ୍ତି। ତେଣୁ ଯେତେବେଳେ ତାଳଚେର ବିମଳାଗଡ଼ ଯେଉଁ ରେଳପଥ ହେବା କଥା, ଦୀର୍ଘ 2003 ମସିହାରେ ଆପଣଙ୍କର ବଜେଟ୍ ଆଲୋକେସନ୍ ହେଲା, ସେବେଠୁ 69 ମସିହାର, ମାନେ 1969 ମସିହାର ଆନ୍ଦୋଳନ ଏବଂ ଏହାକୁ ଯେଉଁ ପ୍ରାୟୋରିଟି ନେଇକି କାମ କରିବା କଥା, ତାହା ଏ ପର୍ଯ୍ୟନ୍ତ ହେଇପାରିନାହିଁ। ଦୀର୍ଘ 53 ବର୍ଷ ବିତିଗଲାଣି ଏବଂ ୟା ଭିତରେ ଯେଉଁ ବଜେଟରୀ ପ୍ରୋଭିଜନ୍ ହେଉଛି, ସେ ପଇସା ଫେରିଯାଉଛି। ଏବଂ ଆମେ ଦେଖୁଛୁ ଏଠି ଆପଣଙ୍କର ନ୍ୟାସନାଲ୍ ହାଇୱେ ଅଥରିଟି ଏଠି ଆପଣଙ୍କର ତାଙ୍କର ସେମାନେ ଜମି ଆଲାଇନେସନ୍ କରିପାରୁଛନ୍ତି ବା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁଛି, କିନ୍ତୁ ଏ କେସ୍ରେ ମଧ୍ୟ ସେ ପ୍ରକାର କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ସେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ଯେଉଁ ବା ଏଠି ଯେଉଁ ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଯେଉଁ ଇଣ୍ଟରେଷ୍ଟ ରହିବା କଥା, ସେ ଇଣ୍ଟରେଷ୍ଟ ନ ରହିଥିବାରୁ, ଏ ଇଣ୍ଟରେଷ୍ଟଟା ହେଉଛି ଜନସାଧାରଣଙ୍କ ଇଣ୍ଟରେଷ୍ଟ। ଏଥିରେ ବହୁ ଦିଗରୁ ମାନେ ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ, ଆପଣଙ୍କର ଯେଉଁ କୋଷ୍ଟାଲ ସହିତ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡାଇରେକ୍ଟ ସଂଯୋଗ ହେଇପାରିବ, ପାରାଦ୍ୱୀପ ପୋର୍ଟ ମାଧ୍ୟମରେ ଯେଉଁ ଅର୍ଥନୈତିକ ବିକାଶ ହେବ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ ଏହାର ଯେଉଁ ବାଣିଜ୍ୟିକ ବ୍ୟବସାୟ ବଢ଼ିପାରିବ ଏବଂ ଯେଉଁ ଏଠି ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଆନ୍ଦୋଳନ ଚାଲୁଛି ରାଉରକେଲାରେ ଏବଂ ବିଭିନ୍ନ ଜାଗାରେ ଯେଉଁ ଆନ୍ଦୋଳନ ଚାଲୁଛି, ଯଦି ଆପଣ ତାଳଚେର ବିମଳାଗଡ଼ ହୁଏ, ତାହେଲେ ଏଠି 100 କିଲୋମିଟର, 150 କିଲୋମିଟର ମଧ୍ୟ ରାସ୍ତା କମିଯାଇପାରିବ। ଆଇନଗତ ଦୃଷ୍ଟିକୋଣ ସେମାନେ ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ଏହାକୁ ସଂଜ୍ଞାନ ନେଇ, କଗ୍ନିଜେନ୍ସ ନେଇ ତାକୁ ଯେତେବେଳେ ଅଲରେଡ଼ି ଲିଷ୍ଟିଂ କରିକି ତାଙ୍କୁ ନୋଟିସ୍ କରିଦିଆଯାଇଛି, ସେମାନେ ବିଧିବଦ୍ଧ ସେମାନେ ତାଙ୍କର ସୋକଜ୍ ଦେବେ, ତାଙ୍କର ରିଟର୍ନ ଆନ୍ସର୍ ଦେବେ ଏବଂ ରିଟର୍ନ ଆନ୍ସର୍ ଦେବା ପରେ ତାପରେ ସେଠୁ ମାନ୍ୟବର ହାଇକୋର୍ଟ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି କେଉଁ ଦିଗରୁ ଏ କାମ ବନ୍ଦ ହେଇ ରହିଛି ଏବଂ କ'ଣ ପାଇଁ ଏ କାମ ଆଗକୁ ବଢ଼ି ପାରୁନାହିଁ। ବଜେଟାରୀ ପ୍ରୋଭିଜନ୍ ରହିଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ସମସ୍ତ ଏଠି ଆପଣଙ୍କର ମେସିନାରିଜ୍ ରହିଛି, ତାପରେ ବି କେଉଁ ଜାଗାରେ ବଟଲ୍ ନେକ୍ ରହୁଛି ଯାହାଫଳରେ କି ଏ କାମ ଆଗେଇ ପାରୁନାହିଁ। So it is the responsibility of the now railway authority as well as state government to give a concrete answer to this project. ବର୍ତ୍ତମାନ ଯାହା ଏଇଟା ତ ଶୀଘ୍ର ହେଇପାରିଥାନ୍ତା। ଆପଣ ଜାଣିଛନ୍ତି, ଏଇଟା entire world is affected in COVID-19, corona ଯୋଗୁଁ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ଚାଲିପାରୁନାହିଁ ଏବଂ ବହୁତ ସମୟରେ ଦେଖାଯାଉଛି ଯେ ଆଉ ବର୍ତ୍ତମାନ ହିୟରିଂ ମଧ୍ୟ ହେଇପାରୁନାହିଁ। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଅର୍ଥରେ ଆପଣଙ୍କର କୋଭିଡ଼ ପିରିୟଡ଼ ଭିତରେ ମଧ୍ୟ ଯେଉଁ ନୋଟିସ୍ ତାଙ୍କୁ ଇସ୍ୟୁ ହେଲା ପରେ ଯେଉଁ ଟାଇମ୍ ଦିଆଯିବ ଗଭର୍ଣ୍ଣମେଣ୍ଟକୁ, ରିଜନେବୁଲ୍ ଅପରଚ୍ୟୁନିଟି ଦିଆଯିବ ଗଭର୍ଣ୍ଣମେଣ୍ଟ ତା ଷ୍ଟାଣ୍ଡ ରଖିବା ପାଇଁ, କ'ଣ ପାଇଁ ଏ କାମ ହେଇପାରୁନି, ଲ୍ୟାଣ୍ଡ ଆକ୍ୱିଜିସନ୍ କ'ଣ ପାଇଁ ହେଇପାରୁନି ବା ଆପଣଙ୍କର ରେଲ୍ ଲାଇନ୍ କାହିଁକି ଆଗକୁ ବଢ଼ିପାରୁନି, even allocation budget provision is there. ତେଣୁ ନିଶ୍ଚିନ୍ତ ଅର୍ଥରେ ସେ ବିଭିନ୍ନ ଦିଗ ଉପରେ ଆଖି ଆଗରେ ରଖାଯାଇକି କେସ୍ଟି ଫାଇଲ୍ କରାଯାଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିନ୍ତ ଅର୍ଥରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାର ଗୋଟେ ସାଟିସ୍ଫାକ୍ଟରି ଆନ୍ସର୍ ଦେବ ଏବଂ they are bound by law to give the answer.
ମୁଁ ହରି ରାଉତରାୟ, 69ରୁ ମୁଁ ତାଳଚେର ବିମଳାଗଡ଼ ରେଳପଥ ଆକ୍ସନ୍ କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ଆଜି ମଧ୍ୟ ସଂଗ୍ରାମ ସମିତିର ଜଣେ ସଭ୍ୟ ଏବଂ PIL ଯେଉଁ ଫାଇଲ୍ କରାହେଇଛି, ତାର ମଧ୍ୟ ମୁଁ ଜଣେ ମେମ୍ବର। ମୁଖ୍ୟ ଦାବି ରହିଲା, ସମସ୍ତ ଚେଷ୍ଟା ସତ୍ତ୍ୱେ 2 ବର୍ଷ ତଳେ ପର୍ସନାଲି ଆମର ଟିମ୍ ଦୁଇ ଦୁଇ ଜଣ ଏମ୍ଏଲ୍ଏଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ, ପାଣ୍ଡିଆନ ସାହେବଙ୍କୁ ଦେଖା କଲା ପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ଆରମ୍ଭ ହେଲା। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଲା, କାମ ବି ହେଲା। କିନ୍ତୁ କିଛି ଦିନ ପରେ ସେ କାମ ସବୁ ରୋକିଗଲା। ତେଣୁ ଆମେ ଦାବି କରୁଛୁ ଯେ କାମ ଯେଉଁ ରୋକିଲା, ଆମର ତ ଲୋକଙ୍କ ଯୋଗୁଁ ତ କାମ ରୋକିନି, କେଉଁଠି ସରକାରୀ କଳ କେଉଁଠି କାମ ଠିକ୍ ଭାବରେ କରିପାରୁନାହାନ୍ତି କିମ୍ବା କିଏ ସେ କୌଣସି ଗୋଟେ ଅନସିନ୍ ଫୋର୍ସ ଏ କାମକୁ ରୋକୁଛି, ଯେଉଁ ଯୋଗୁଁ ଇଏ ଜମି ଅଧିଗ୍ରହଣ ହେଇପାରୁନାହିଁ। ତେଣୁ ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ନିବେଦନ କରିଛୁ ଯେ ଆମକୁ କେତେ ଦିନ ଭିତରେ ଜମି ସବୁ ମିଳିବ, ସରକାରଙ୍କୁ ରେଲୱେକୁ ଦେଇଦେବେ, ଯେଉଁଗୁଡ଼ାକ କି ଅଛି ପ୍ରାଇଭେଟ୍ ଜମି ଏବଂ ସରକାରୀ ଜମି, ଯେଉଁଟାକି ବହୁତ ଶୀଘ୍ର ତାଳଚେର ବିମଳାଗଡ଼ ରେଳପଥ ଲାଇନ୍ ପଡ଼ିବା ପାଇଁକା ସୁଗମ ହେବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଯେମିତି ଅନ୍ୟାନ୍ୟ ପ୍ରୋଜେକ୍ଟ ଉପରେ ଲାଗିକିରି କରୁଛନ୍ତି, ବହୁତ ସିନସିୟରଲି କାମ କରୁଛନ୍ତି, କିନ୍ତୁ ତାଳଚେର ବିମଳାଗଡ଼ ରେଳ ଲାଇନ୍କି ମଧ୍ୟ ସେତିକି ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ନେଇନାହାନ୍ତି। ନେଇଥିଲେ ଆଜିକି 53 ବର୍ଷ ହେଲା ଏ ଆନ୍ଦୋଳନ ହେଲା ପରେ ମଧ୍ୟ ଏଭଳି ପରିସ୍ଥିତି ହେଇନଥାନ୍ତା। ଏବଂ ପର୍ଟିକୁଲାରଲି ତାଳଚେର ବିମଳାଗଡ଼ ରେଳ ଲାଇନ୍ ସାଙ୍ଗେ ସାଙ୍ଗେ ରାଉରକେଲାର ଡେଭଲପମେଣ୍ଟ ଉପରେ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କର ସ୍ୱପ୍ନର ସହର ରାଉରକେଲାକୁ ସୁନ୍ଦର କରିବା ପାଇଁ, ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଓଡ଼ିଶାର ଯୋଗାଯୋଗ କମ୍ କରିବା ପାଇଁ, ଲୋକଙ୍କର ସୁବିଧା ପାଇଁ ବହୁତ ଶୀଘ୍ର ଚେଷ୍ଟା କରିବେ। ଏବଂ ସଦୟ ଅନୁରୋଧ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ରାଉରକେଲା ପ୍ରତି ନିଜର ହୃଦୟରୁ ଟିକିଏ ଧ୍ୟାନ ଦେବେ।